ଟିକେ ପାଖରୁ ଦେଖିଦିଅ। ଯିଏ କହିବ ଏଇ ଫଳଟାର ନା, ତାକୁ ନେକ୍ସଟ ଗିଭଆୱେରେ ଆମେ ଗୋଟେ। ଆଉ ତମେ ପଟେଇକି ଆଇଥିଲ ନା କେମିତି?
ଆମର ନିଜେ ବାଜା ବଜେଇ।
ବାଜା ବଜେଇକି, ମାନେ ସେଟିଂ ଫେଟିଂ ନାହିଁ ତମର?
ଆମର ସେଟିଂ କି ଦରକାର?
କମ୍ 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 କମ୍। କି ଅନର୍ସ? କେମିଷ୍ଟ୍ରି ଅନର୍ସ। ମୁଣ୍ଡା ଛୁଆ ସାଙ୍ଗେ ସାଙ୍ଗେ ଚାକିରି ପାଇବ ଆମର। 48 ଟାର୍ଗେଟ, 8 ଓଭର 48, ଆମେ 2 ଓଭର 15 ମାରିଛେ, ଆଉ 6 ଓଭରରେ ଯାହା ରହିଲା ଆଉ ହେଲା। ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ବିଶ୍ୱାସ ସମସ୍ତେ ଭଲ ଅଛନ୍ତି। ମୁଁ ବୀରେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ। ଟାଇମ୍ ହେଇଗଲାଣି ପାଖାପାଖି 9ଟା। ମୁଁ ଉଠିକି ଫ୍ରେଶ୍ ଫ୍ରାସ୍ ହେଇକି ଆଉ ଭିଡ଼ିଓଟାକୁ ଷ୍ଟାର୍ଟ କରୁଛି। ସଣ୍ଡେ ମାନେ ତ ଜାଣିଥିବେ, ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ, କାହିଁକିନା ଆଜି ଛୁଟି ଦିନ ରହୁଛି। ଛୁଟି ଦିନରେ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଥିବେ। ଆଜି ଯେହେତୁ ସଣ୍ଡେ, ମେ ବି ବୋଧେ ସଣ୍ଡେ ପାଇଁ, ଛୁଟି ଦିନ ପାଇଁ ଆଜି ପୁରା ପାଗ ପୁରା ସଫା କରି ରଖିଛି। ଦେଖୁଛନ୍ତି ତ ପାଗଟା କେମିତି ହେଇଛି, ପୁରା କ୍ଲାଇମେଟ୍ ପୁରା ଚେଞ୍ଜ। 2-4 ଦିନ ହେଲା ବହୁତ ଜୋର ବର୍ଷା କାଚୁଥିଲା। ଫାଇନାଲି ଆଜି ସଣ୍ଡେରେ ବର୍ଷା ତାର ପୁରା ପାଣିପାଗ ପୁରା କ୍ଲିୟର କରିଛି। ଆଉ ସଣ୍ଡେରେ ବାପା ବୋଉ ଯାଇଛନ୍ତି ଆମର ବିଲକୁ। ବିଲ ମାନେ ଜାଣିଥିବ ତ, କ୍ଷେତବାଡ଼ି ଟିକେ ଆମର ମାହାନ୍ତିଆ ଲୋକ ଯେହେତୁ ଅଛି, କ୍ଷେତବାଡ଼ି ଟିକେ। ଆଉ ସେପଟେ ଯାଇଛନ୍ତି ବୋଉ ବାପା ତାଙ୍କର ଟିକେ ବିଲ ଦେଖିବା ପାଇଁ। ଆଉ ଆଜି ସଣ୍ଡେ ଯେହେତୁ ଆପଣମାନଙ୍କର ଯେମିତିକି ଛୁଟି ଦିନଟିରେ ବହୁତ ସାରା କାମ ରହିଛି, ମୋର ବି ସେମିତି ଆଜି ବହୁତ ସାରା ଛୁଟି ଦିନଟିରେ କାମ ରହିଛି। ବାପା ବୋଉ ଆସିଲା ମାନେ ହିଁ ମୋର କାମ ଷ୍ଟାର୍ଟ ହେଇଯିବ। ଫାଷ୍ଟ କାମ ହେଲା ଗାଧେଇ ଫାଧେଇ ଫ୍ରେଶ୍ ହେଇକି ସିଧା ଉଖୁଣ୍ଡା ଯିବି ବାପାଙ୍କୁ ଛାଡ଼ିବା ପାଇଁ। ସେମାନେ କେଉଁଝର ଯିବେ ମାମୁଁ ସହିତ। ଦେନ୍ ଉଖୁଣ୍ଡାରେ ଟିକେ ଆଜି ଟିକେ ସଣ୍ଡେରେ ଫ୍ରେଶ୍ ଫ୍ରାସ୍ ହେଇଯିବା, ଚୁଟି ଫୁଟି ଟିକେ ଦାଢ଼ି ଫାଡ଼ି ଟିକେ ସେଭିଂ ସେ ବଢ଼ିଆ ସେ କ୍ଲିନ୍ କରିବା। ତାପରେ ଗୋଟେ ମୋର ପୁରୁଣା ଟିଭିଟା ଦିଆହେଇଥିଲା ସେଠି, ସେ ଟିଭି ରିପେୟାରିଂ ପାଇଁ, ଆଉ ସେ ଟିଭିକୁ ନେଇକି ଆସିବା। ବହୁତ ସାରା କାମ ଅଛି। ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓର ମଜା ନିଅନ୍ତୁ। ଯଦି ନୂଆ ଥିବେ ନିଶ୍ଚୟ ଟିକେ ସେୟାର କରିବେ ଭିଡ଼ିଓକୁ, ଆଉ ଲାଇକ୍ ଗୋଟେ ଭିଡ଼ିଓକୁ ନିଶ୍ଚୟ କରିବେ। ତ ଚାଲ, ଆଜିର ଏଇ ସଣ୍ଡେ ଭିଡ଼ିଓକୁ ଆଗେଇ ନେବା। ସବୁ ଫୁଲ ଗଛ ଲାଗିଛି, ପୁରା ହେଭି ଫୁଲ। ଏଇଟା ଫୁଲଟା ଫୁଟିଲା ପରେ ବୋବାଲ ଲାଗିବ ନାଇଁ କି? ପାଣିଟା ଫିଟିଗଲା କି? ପାଣିଟା ଫିଟିନି, ପାଇପ୍ଟା ଫିଟିଗଲା। ଟିକେ ଗରିବ ସଂସ୍ଥା ତ। ଏଇଟା ନେ ଦୋଳା, ପାଣି ପୁରା ଗଲା ଛିନଛତ୍ର ହେଇ। ବାନ୍ଧେ। ଆଜି ବିଲରେ କେତେ କାମ କଲ? ବିଲରେ ଟିକେ ବାଛା ବାଛି କରିଦେଇକି ପଳେଇ ଆସିଲେ। ଯେମିତି କହୁଥିଲି, ଟିକେ କ୍ଷେତ ବାଡ଼ି ଯାଇଥିଲେ, ଏବେ ପଳେଇ ଆସିଲେ ବୋଉ ବାପା। ଆଉ ତାଙ୍କର କାର୍ଯ୍ୟକ୍ରମ ଆସିଲା ପରେ ସଣ୍ଡେ ମାନେ ତ ଜାଣିଥିବେ, କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲାଣି। ଆ ଆ ଆ ଆ ଆ କମ୍ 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 କମ୍। ଆ ଆ ଆ ଆ ଆସ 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 ଆସ। ଆ ଆ ଆ ଆ ଆ ଆ ଆ ଆ ୟାଙ୍କର ଟିକେ ବ୍ୟବସ୍ଥା କରିବା। ଆସ ଆସ ଆସ। ଆ ଆ ଆ କମ୍ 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 କମ୍। ୟେସ୍। ଆ ଆ ଆ ଆ ଆ। ଏ ଚାଉଳ ଚલો ଖାଅ। ଏଟା ଭଲ ରେଟ୍, ବୁଧବାର ଆଡ଼କୁ ବିକିଦେବା ଏମାନଙ୍କୁ। ଆ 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 ଆ। ଖାଅ। 2 4 6 8। ଏ ଓ 8ଟା ନିଅ ସଞ୍ଜୟ। ଆଉ 8ଟା, ସେପଟେ 11ଟା କେତେ କୁଆଡ଼େ ଗଲେ କେଜାଣି। ଖାଉନୁ ବେ, ଖା। ଆ ଆ ଆ ଆ। ଫିଲହାଲ ଏବେ ମୁଁ ଟିକେ ଖାଇଦେଲି। ଖାଇସାରିକି ଏବେ ବାପା ବି ଖାଉଛନ୍ତି। ଖାଇସାରିଲା ପରେ ବାହାରିବୁ ଉଖୁଣ୍ଡା। ଉଖୁଣ୍ଡାରେ ଟିକେ ମୁଁ ଜାଣିଥିବେ ତ, ଟିକେ ଦାଢ଼ି ଫାଡ଼ି ଟିକେ ବଢ଼ିଆ ସେ ସେଭିଂ ହେବା। ସେଭିଂ ତ ନାଇଁ, ଟିକେ ଟ୍ରିମ୍ ମାରିକି ସାଇଜ୍ କରିବା ଆଉ ଟିଭିଟାକୁ ନେଇ ଆସିବା। ସେ ବନେଇ ଦେଇଛି, ମୁଁ ଫୋନ୍ କରିଥିଲି, ସେ ବନେଇ ଦେଇ ସାରିଲାଣି ଆଉ କଥାବାର୍ତ୍ତା ହେଇସାରିଲାଣି। ବାପାକୁ ଛାଡ଼ିଦେଇ ଉଖୁଣ୍ଡା। ଉଖୁଣ୍ଡା ସେମାନେ ମାମୁଁମାନଙ୍କ ସହିତ କେଉଁଝର ଯିବେ। ସୋ ଚାଲ, ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍ତୁ। ଆମେ ବାପା ସହିତ ଉଖୁଣ୍ଡା ବାହାରୁ, ଦେନ୍ ଉଖୁଣ୍ଡା ଦେଖା ହେବ। କ'ଣ କ'ଣ କରୁଛି ସବୁ ଆପଣଙ୍କୁ ନିଶ୍ଚୟ ସେୟାର କରିବି। ଓ।
ଫାଇନାଲି ମୁଁ ବାନ୍ଧିଦେଇଛି, ଦେଖୁଥିବେ ଗାଡ଼ିରେ ଆମର ବନ୍ଧା ହେଇଯାଇଛି ଆମର ପୁରୁଣା ଟିଭି। ଆଉ ନେଇକି ଆସୁଛି ଉକୁଣ୍ଡାରୁ। ଏବେ ଟିଭିଟା ଆମର ଏମିତି ଅଛି, ଟିଭିଟା ବାନ୍ଧା ହେଇଛି, ଗୋଟେ ସାଇଡ୍ ଟାଣୁଛି। ମୁଁ କହୁଛି ସେପଟେ ଦେବା ନାହିଁ, ନାଇଁ ବାପା କହିଲେ ସେପଟେ ଦେଇଦେବା। ଡିକି ସାଇଡ୍ ଟାଣୁଛି ଟିକେ, ବଟ୍ ଚଲେଗା, ଏମିତିକି ନେଇଯିବା। ଆଉ ଆକ୍ଚୁଆଲି ଆସିବା ବାଟରେ ଟିକେ ଟାଙ୍ଗରାଣୀର ଆମର ଜଗଦୀଶ ଭାଇ, ଯିଏ ଆମେ ଏକା ସାଙ୍ଗରେ କ୍ରିକେଟ ଖେଳୁ, ଫେମସ୍ ପିଲା ଆମର। ଆମେ ବହୁତ ସାରା ମ୍ୟାଚ୍ ଖେଳିଛୁ ତା ସାଙ୍ଗରେ, ଏଗନେଷ୍ଟ ବି ହେଇଛି, ଆଉ ଏମିତି ମ୍ୟାଚ୍ ବହୁତ ଖେଳିଛେ। ତା ସାଙ୍ଗରେ ଟିକେ ଭେଟଘାଟ ହେଇଗଲା, ବହୁତ ସାରା ଡିସ୍କସ୍ କଲେ, କଥାବାର୍ତ୍ତା ବି ହେଲେ, ଆଉ ଟିଭି କଥା ବି ଟିକେ ଆଲୋଚନା କଲେ, ଫଟୋ ଟିକେ ନେଲେ। ଆଉ ବ୍ଲଗ୍ ଭିଡ଼ିଓରେ ଆସିପାରିଲାନି, ମୋବାଇଲ ଧରିବ ନା ଗାଡ଼ି ଧରିବ ନା ଇଏ କରିବ, ତେଣୁକରି କଥାବାର୍ତ୍ତା ହେଲେ। ସୋ ଫ୍ରେଣ୍ଡସ୍, ମୁଁ ଆକ୍ଚୁଆଲି ଆସିଛି ସୌମ୍ୟକୁ ଟିକେ ସାହାଯ୍ୟ କରିବା ପାଇଁ। ସୌମ୍ୟ ଗୋଟେ ଯେ ଛୋଟିଆ ମୋଟିଆ ଜବ୍ କଲାଣି, ଯେଉଁଟାକି ଆମର ପଞ୍ଚାୟତ ତରଫରୁ ଗୋଟେ ସର୍ଭେ ଆସିଥିଲା ଆମର ବିଲ ଗୁଡ଼ା ସର୍ଭେ କରିବା ପାଇଁ, ଏଇ କିଆର ଗୁଡ଼ା ସବୁ ସର୍ଭେ କରିବା ପାଇଁ। ମୁଁ ଯାଇଥିଲି ଉକୁଣ୍ଡା, ଆପଣମାନେ ଜାଣିଥିଲେ। ଉକୁଣ୍ଡାରୁ ଆସିକି ଟିଭି ଫିଭି ଘରେ ରଖିଦେଇକି ସିଧା ଆଉ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କାମରେ ଆମେ ପଳେଇ ଆସିଛୁ ସୌମ୍ୟ ସାଙ୍ଗରେ। ଏଇଟା ସବୁ ସର୍ଭେ କରୁଛୁ ଆଉ ଅଲମୋଷ୍ଟ ସରିଗଲାଣି। ଆଜି ପାଖାପାଖି 60ଟା କେତେ ହେଇଗଲାଣି ସର୍ଭେର କାମ, ଆଉ 40ଟା କେତେ ମାରିଦେଲେ 100ଟା ହେଇଯିବ, ଆଜି ହାଜିରି ହେଇଯିବ। ସୋ ମୁଁ ଯେଉଁ ଜାଗା ଗୋଟେ ଆସିଛି, ସେ ଜାଗାରେ ଗୋଟେ ଏପଟେ ଦେଖନ୍ତୁ ପୋଖରୀଟା, ଗୋଟେ ବଢ଼ିଆ ପୋଖରୀଟା, ଛୋଟ ମୋଟ ପୋଖରୀଟା। ତାର ଭିତରେ ବଢ଼ିଆ ଫୁଲ ଫୁଲ ଫୁଟି, ପଦ୍ମ ଫୁଲ ଫୁଟିଛି ଆଉ ଅନ୍ୟାନ୍ୟ ବଢ଼ିଆ ବଢ଼ିଆ ଜିନିଷ ଅଛି। ଏଇଠି ଗୋଟେ ଦେଖିଲୁ ଆମେ, ସେ ଜିନିଷଟା ଏବେ କାଢ଼ିବା। ଆଉ ଏଇଟା କ'ଣ କୁହନ୍ତି, କାଢ଼ି ସାରିଲା ପରେ କହିବ। ବାହାରିଗଲା ନାଇଁ ବେ?
ତ
ବାହାରିଗଲା।
ବାହାରି ଯିବ ମତେ ଲାଗୁଛି। ଏଇଟା ଟିକେ ଇଏ ଅଛି। ଆଉ ଗୋଟେ ଆଣିବି କି?
ଏଁ?
ଆଉ ଗୋଟେ ଆଣିବି?
ରୁକ ଯା, ବାହାରିଯିବ, ବାହାରି।
ନାଇଁ ବାହାରିବ, ଯାହାହେଲେ ତ ଲାଗିଛି ନା।
ଟିକେ ଦେଖେ।
ହଁ, ଏଇ ତ ବୁଦ୍ଧିଟା କରବାର ଥିଲା ଆଗରୁ।
ଏଇଟା କେମିତି ବାହାର କରାଯାଉଛି? ଟେଣ୍ଟଣା ଏଇଟା କ'ଣଟା ଗୋଟେ ଆପଣମାନେ ଏଠି କମେଣ୍ଟ କରନ୍ତୁ। ଏଇଟା ଗୋଟେ ପଦ୍ମ ଫୁଲ ଯୋଉଟା ପୋଖରୀରେ, କ'ଣ ଏଇଟା?
ଏଟା ସାଲୁକ ନା କଦମ୍ବ, କଦମ୍ବ ନା ଅଲଗା ନା?
ସାଲୁକ ନା କ'ଣ କୁହନ୍ତି ଏଟାକୁ? କଦମ୍ବ ନା ଏଇଟା ଆପଣମାନେ କମେଣ୍ଟ କର, ଏଇଟା କ'ଣଟା କମେଣ୍ଟ କର। ପଦ୍ମ ଫୁଲରେ ତାପରେ ଫୁଟି ସାରିଲା ପରେ ଏଇ ଜିନିଷଟା ମିଳିଲା। ବଢ଼ିଆ ଜିନିଷଟା ଖାଆନ୍ତି ବୋଲି ଶୁଣିଥିଲି, ବଟ୍ ଖାଇକି ଦେଖିବା ଟିକେ। ଟିକେ ପାଖରୁ ଦେଖିଦିଅ। ଯିଏ କହିବ ଏଇ ଫଳଟାର ନା, ତାକୁ ନେକ୍ସଟ ଗିଭଆୱେରେ ଆମେ ଗୋଟେ ଚକୋଲେଟ୍ ଗିଫ୍ଟ ଦବୁ, ହେଲା। ତାକୁ ଚିରିକି ଦେଖିବା ଟିକେ କ'ଣ କେମିତି ଖାଆନ୍ତି ବୋଲି ଶୁଣିଥିଲି। ପାଖୁଡ଼ି ଆଣିଲୁ ଟିକେ।
ଏ କ'ଣଟା?
ଏଇଟା ଖାଆନ୍ତି ବେ। ଏଇଟା ଦେଖିବା, ଘରକୁ ନେଇକି ଯିବା। ଘରେ ଯଦି ଖାଇବା ପାଇଁ ହଁ କହିବେ ତାହେଲେ ଖାଇବା, ନହେଲେ ଏଇନା ଯଦି ଖାଇଦେବା ତାହେଲେ ଆମର ସର୍ଭେ କାମ ବି ସରିବନି। ଏ ଛୁଆ, ଏଇଟା ଖାନ୍ ନା ଖାନ୍ ଖାଇଲେ କି ନାଇଁ ଖାନ୍ ତ ଏଇଟା କି କରନ ଏଇଟା? ଛୁଆ ମାନେ ହସି ହସି ପୁରା କୁତକାତ ହେଇଗଲେ। ଆମେ ଆସିଛୁ ଆମର ଗାଁରୁ ପାଖାପାଖି 12-15 କିଲୋମିଟର ହବ। 15 କିଲୋମିଟର ଆସିକି ସର୍ଭେ କରୁଛୁ। ଆଉ ମୋର କାମରେ ଏଇଟା ସୌମ୍ୟର ନୂଆ ଗୋଟେ ଜବ୍ ପାଇଛି, ଛୋଟିଆ ମୋଟିଆ ଜବ୍ କାମ ତାକୁ ଦେଇଛନ୍ତି ପଞ୍ଚାୟତରେ। ଏଇଟା କାମଟା ଥିଲା ପେଣ୍ଡିଂ। ଏଇଟା ତାଙ୍କର ପଞ୍ଚାୟତ, ତାଙ୍କର ନାଦନଜୟପୁର ପଞ୍ଚାୟତର କାମ ସେ କରୁଛି। ଯାହା ବି ଛୋଟ ମୋଟ କାମ ହେଲେ ବି କାମ ତ କାମ ନା। ସୋ ଏନିୱେ, ଚାલો ଆମେ ଏବେ ବିଲ ଭିତରକୁ ଯିବା ଆଉ ସର୍ଭେ କେମିତି କ'ଣ କରାହେଉଛି ଦେଖେଇବି। ଦେନ୍ ଯିବା ସିଧା ଘରକୁ। ଭୋକ ଲାଗିଲାଣି, ଟାଇମ୍ ହେଇଗଲାଣି 12:30। ଆଜି ବହୁତ ସାରା ରବିବାର ଯେହେତୁ ସଣ୍ଡେଟା, ଆଜି ବହୁତ ସାରା କାମ ହବ, ଆପଣଙ୍କୁ କହିଛି। ଆଉ ଗୋଟେ ବିଶେଷ ସୂଚନା ଆପଣଙ୍କୁ କହିବାର ଥିଲା ମୋର। ବହୁତ ଦିନରୁ ଭାବୁଛି ୟୁଟ୍ୟୁବ୍ ଚ୍ୟାନେଲର ନେମ୍ଟା ଟିକେ ଚେଞ୍ଜ କରିବା, ଟିକେ ଡିଫରେଣ୍ଟ ଟାଇପ୍ର କରିବା। ଯଦି ସଜେଷ୍ଟ କରୁଛନ୍ତି ଆପଣମାନେ ନାଁଟା ଚେଞ୍ଜ କରିବା ପାଇଁ, ତାହେଲେ ନିଶ୍ଚୟ ଟିକେ କମେଣ୍ଟ କରନ୍ତୁ ଆଉ ଆପଣମାନଙ୍କର ମତାମତ ରଖନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲଟା କ'ଣ ନାଁ ଦେବା, କେଉଁ ନେମ୍ରେ ଗୋଟେ କରିବା, କ'ଣ କେମିତି କ'ଣ କରାଯିବ, ଏ ଚ୍ୟାନେଲଟାର ନାଁଟା ଚେଞ୍ଜ ନିଶ୍ଚୟ କରାଯିବ। ସୋ ଆପଣମାନେ ନିଶ୍ଚୟ ଟିକେ କମେଣ୍ଟ କର, ସେଇ ବାବଦକୁ ଟିକେ ଆପଣମାନେ ଭାବନ୍ତୁ। ମୋର ଯେତେ ଭିଉଅର୍ସ ଅଛନ୍ତି, ନିଶ୍ଚୟ ଟିକେ କମେଣ୍ଟ କର ଯେ ୟୁଟ୍ୟୁବ୍ ଚ୍ୟାନେଲର ନାଁ କ'ଣ ଦେଲେ ଆପଣମାନଙ୍କୁ ଟିକେ ଭଲ ଲାଗିବ, ମୋତେ ବି ଭଲ ଲାଗିବ। କେତେଟା ସାରିଲୁ? ଆଉ କେତେଟା ସାର ଦେଇଥିଲୁ ଭଲ ହେଇଥା? ଆଉ ପାଞ୍ଚଟା। କୁଆଡ଼େ ସେଟା ଅଛି ପ୍ଲଟ୍ଟା?
ନା ପଳେଇବା କହୁଛେ? ତୁ ତୋର ଦେଖ, ଖାଇବା ଟାଇମ୍ ହେଇଗଲା, ଗୋଟେଟା ହେଇଗଲା ନା, ଯିବା ଆଉ ଖୁଣ୍ଡା ତେଲ ଟିକେ ନେଇକି ଯିବା। କ'ଣ କହୁଛୁ? ହେଁ, ଖାଇବା ଟାଇମ୍ ହେଇଗଲାଣି ନା, ଖାଇକି ଆସିକି ଆଉ ଥରେ କ'ଣ ଗୋଟେ ପ୍ଲାନ୍ କରିବା ଆଉ କ'ଣ ନାଇଁ କି? ସୋ ଫ୍ରେଣ୍ଡସ୍, ଚାଲ, ଏଠି ଆମର କାମ ସରିଗଲା, କାମ ସରିନି, ଲଞ୍ଚ ଟାଇମ୍ ହେଇଗଲା। ଆମେ ଖାନା ପିନା ଟିକେ କରିବା, ତାପରେ ଟିକେ ଡିଜେଲ ତେଲ ଆଣିବା ସେଠି। ଡିଜେଲ ତେଲ କ'ଣ ପାଇଁ ଆଣୁଛୁ ସେଟା ଭିଡ଼ିଓ କଣ୍ଟିନ୍ୟୁ କଲା ପରେ ହିଁ ଜାଣିପାରିବ ତୁମମାନେ ସବୁ। କିନ୍ତୁ ବିଗ୍ ସରପ୍ରାଇଜ୍ ଅଛି ଆପଣମାନଙ୍କୁ। ତେଲ ଆସିଲାନି ମାନେ ଆପଣମାନେ ଜାଣିଥିବେ କିଛି ନା କିଛି ଗୋଟେ ଘଟଣା ଘଟିବ ସଣ୍ଡେରେ। ସୋ ତେଲ ମାନେ ଡିଜେଲ ତେଲ, ତା ମାନେ ନାହିଁ ଯେ ଖାଇବା ତେଲ ନେଇକି ଆସୁଛି, ଡିଜେଲ ତେଲ। ଉଖୁଣ୍ଡା ଯିବୁ ପୁଣି ଟିକେ ଡିଜେଲ ତେଲ ନେଇକି ଆସିବୁ। 2-3 ଲିଟର ଆଣିବା ନା କେତେ ଆଣିବା? 3 ଲିଟର, 3 ଲିଟର ମାନେ 300 ଟଙ୍କା ହେଲା। ତେଲ ଟିକେ ନେଇକି ଆସିବା, ତାପରେ ଭିଡ଼ିଓ କଣ୍ଟିନ୍ୟୁ କର, ଜାଣିପାରିବ କୋଉଥିପାଇଁ ତେଲ ଆଣୁଛୁ ଆଉ କ'ଣ କ'ଣ କରାଯିବ ଆଗକୁ। ତ ଚାଲ, ଏଠିକା କାମ ସରିଲା, ଆମେ ସେପଟ କାମ ଟିକେ ଆରମ୍ଭ କରିବା ପୁଣି। ଆଜି ଦିନ ତମାମ କାମ ଅଛି, ଦିନ ତମାମ କାମ କରିବା, ଯିବା। ଆକ୍ଚୁଆଲି ପ୍ଲାନିଂ ଥିଲା ଉଖୁଣ୍ଡା ଆଡ଼େ ତେଲ ପାଇଁ ଯିବା କଥା, କିନ୍ତୁ ପ୍ଲାନିଂ ପୁରା ଚେଞ୍ଜ ହେଇଗଲା। ବର୍ଷା ବର୍ଷା ହେଉଛି, ଆଉ ଯିବା ନାହିଁ। ଏଇଠି ଟିକେ ନାଗରପାଳ ତାଙ୍କର ଉପର ସାହିରେ କାମ ଫାମ କରୁଛନ୍ତି, ଏଇଠି ଟିକେ ଆମେ ବସିବା, ଗପ ଫପ ହେବା। ନା ତମକୁ ସବୁ ହ୍ୟାଣ୍ଡେଲ କରତେ ଦେଇଦେନି ସବୁ। ହେଁ ବେ ସୌମ୍ୟ, ତୁ ପୁରା ଲିଡର ନେଇଛୁ କି କହୁଛୁ ବେ? ଗଣେଶ ପୂଜା ଆଉ କେତେ କେତେ ଦିନ ଅଛି କି?
ମୁଁ ପଇସା ମାଗିବି।
ଗଣେଶ ପୂଜା ପାଇଁ ତାଙ୍କର ନାଗରପାଳ ଉପର ସାହି ପ୍ରିପାରେସନ୍ ଚଲେଇଛନ୍ତି ଏଠି। ୟାଙ୍କୁ ଆକ୍ଚୁଆଲି ବଡ଼ ପିଲା ଗୁଡ଼ା, ତାଙ୍କର ସିନିୟର ପିଲାମାନେ, ଏମାନଙ୍କୁ ଦେଇ ଦେଇଛନ୍ତି ଦାୟିତ୍ୱ। ତେଣୁକରି ଏମାନେ ତାଙ୍କର କ'ଣ କ'ଣ କରୁଛନ୍ତି ପ୍ଲାନିଂ। କ'ଣ କରୁଛ ଭାଇ? କିସ କହୁଛ? ପୁରା ପ୍ଲାନିଂ ଦେଇ ଦେଇଛନ୍ତି ତମକୁ ନା କିସ?
ପ୍ଲାନିଂ ପୁରା ଦେଇ ଦେଇଛନ୍ତି।
ସଫା କରିବ ତ ତାହେଲେ।
ତ
ଆଉ ସେ ମଣ୍ଡପଟା କରୁଛ ଯେ ଏଟା
ହେଲେ ପାଲା ମଣ୍ଡପ ନା।
ସେ ପାଲା ମଣ୍ଡପରେ ନାଇଁ କରି କି?
ନାଇଁ ସେଠି।
ଏଇଠି ତାଙ୍କର ଗଣେଶ ପୂଜା ପ୍ରତ୍ୟେକ ବର୍ଷ କରନ୍ତି। ତାଙ୍କର ପିଲାମାନେ ଏ ବର୍ଷ କୁଆଡ଼େ କୁଆଡ଼େ ସବୁ ପଳେଇଛନ୍ତି ବୋଧେ, କାମରେ ଯାଇଛନ୍ତି ସବୁ, ଆସିଲା ବେଳକୁ ଲେଟ୍ ହବ। ପୁରା ସାଇଲେଣ୍ଟ ପିଲାଟା, ସାଇନ୍ସ କରୁଛି, +3। କି ଅନର୍ସ? Chemistry honours. ମୁଣ୍ଡା ଛୁଆ, ସାଙ୍ଗେ ସାଙ୍ଗେ ଚାକିରି ପାଇବ ଆମର। ଆଉ ସେଟା ଗୋଟେ ଆମର ସର୍ଦ୍ଦାର ନା ତୁମର? ତୋର କେମିଷ୍ଟ୍ରି ଅନର୍ସ ନା କିସ? ଦୁଇ ଜଣ କେମିଷ୍ଟ୍ରି ଅନର୍ସ?
ମ୍ୟାଥ୍।
ମ୍ୟାଥ୍। ବାସରେ ମ୍ୟାଥ୍ ପିଲା ଦେଖ, ମ୍ୟାଥ୍ ପିଲା କାମ ଷ୍ଟାର୍ଟ କଲାଣି। ମ୍ୟାଥ୍ ଯାହା ହଉ ଗୋଟେ ଗୋଟେ ବାହାରୁଛ।
ପୁରା ଟିକିରେ ସଫା କରିକି କହୁଥିଲେ ନା ସେ
ହଁ, ସେଇ ସିଧାରୁ ଏଇଟା ଭଲ ଥିଲା, ଏଟା ସଫା ନାଇଁ କରିଥାନ୍ତ।
କଣ?
ଏଇଟା ଚାଞ୍ଚ ଫାଞ୍ଚ ନାଇଁ କରିବା କଥା, ବଢିଆ ଥିଲା।
କୁହ।
ଚାଞ୍ଚ ନାଇଁ ବେ।
ଆରେ ଚାଞ୍ଚ ଭଲ ନାଇଁ ଲାଗିଆ।
ଏଇ ଶୁଣ ନା, ଶୁଣ, ଏଇଗା ଯୋଉ ଅଛି ନାଇଁ କି, ଏଇ ଉପର ବଡଗା ଖାଲି ଟାଣି ଦିଅ, ଉଠିଯାଅ ହେଲା।
ଏ ଶୁଖୁଳା ଉଠେଇଦେବା ହେଲା ସେଇ ଏଗା।
ଶୁଙ୍କୁଳା ଉଠେଇ ଦିଅ, ଘାସ ଗୁଡା ଭଲ হবে, ଘାସଟା ବଢିଆ ନା ଆଉ।
ମାନେ ଗାଁ ବସିବା।
ଘାସ ଠିକ ଅଛି ବସିବା ପାଇଁ ଖାଲି ଏଇ।
ଖାଲି ବଡ ବଡ ଶୁଖୁଳା ଉଠେଇଦେବା।
ହଁ, ଆଉ ସେଇ ଯୋଉ ହେଇ ବଡ ବଡ ଇଏ ନାଇଁ କି, ସେଇଗା ଉଠେଇ ଦିଅ। ହଁ, କୁହ କୁହ, କେମିତି କଣ କାମ ଟିକେ କରିବେ କୁହ ତ।
ଏ ପିଲା,
ହଁ ଝିଅ କୁହ।
ଏମିତି କାହିଁ ହାଣୁଛ?
ଏମିତି କାହିଁ ହାଣୁଛ ଏମିତି?
ଚାଞ୍ଚ ଘାସ ସବୁ ପୁରା ସଫା କର। ପୂଜା ବର୍ଷ ଦିନ ପୂଜା ନା।
ହଁ।
ମୁଁ ଭଲ ଦେଖ।
ହଁ, ଭଲ ନି କୁହ ଯେ।
ତାପରେ ସେ ସବୁ ସଫା କର ଏଇ ସାଇଡ଼ରେ।
ସବୁ ସଫା କରାଯାଉ ନାଇଁ କି?
ଜାଗା
ଆଉ ଘରଟା ବି ଚାଞ୍ଚ ଜଲ୍ଦି, ସେ ଘରଟା ବି ଚାଞ୍ଚି ଦିଅ। ହଁ।
ଗୋଟେ ଦିନ ସବୁ ଜିନିଷ ଛାଇଦେବା।
ହଁ, ଘରଟା ଭଲସେ ଛାଇ ଦିଅ ନାଇଁ କି? ସେ ଘରଟା ଛାଇଦେଲେ ନା ସେଇଠି ପୂଜାଟା ହେଇଥାନ୍ତା ନାଇଁ କି?
ଏ ଶଳା ଶୁଣେନି। ନାଇଁ, ଜିନିଷ ନାଇଁ ଗୋ, ଜିନିଷ ପତ୍ର ଇଚ୍ଛା ନାହିଁ କି ଯାହା କିଛି ଭୋଗ ରୋଗ ରହିବ ନାହିଁ।
ତୁମର ତ ସେଟା ପୁରା କ୍ଲବ ଘର। ହଁ। ନିଶ୍ଚୟ ନିଶ୍ଚୟ। ଆଉ
ଘରଟା ବନାଇଛି, ଭାଙ୍ଗିଦେଲା 2 ମିନିଟ୍ ଲାଗିବ ନାହିଁ, ବନେଇବା ଗୋଟେ ବର୍ଷ ଲାଗିବ।
ହୁଁ, ଭାଙ୍ଗ ଟିକେ ଦେବ ଏଥର। ହଁ, ଭାଙ୍ଗ ଟିକେ ଦବ ଏଇଥର ଆସିବ।
ଏ ପିଲା ପଚାର, ମୁଁ ତ ଗଣେଶ ପୂଜା ମତେ ଆବଶ୍ୟକ ନାହିଁ।
ଗଣେଶ ପୂଜା ଆବଶ୍ୟକ ନାହିଁ।
ମୁଁ ଯେ ବୁଢ଼ା ବୁଢ଼ୀ ପାଠ କରୁଛି ଏ ପାଠ।
ପାଠ ନାହିଁ ପଢିଲେ ବି ତୁମେ ଭାଙ୍ଗ ଟିକେ, ଏଇ ସମୟ ଭାଙ୍ଗ ଟିକେ ଦବ ନା ଏଥର ଗଣେଶ ପୂଜା ଲାଷ୍ଟରେ।
ଏ ତାର ନା।
ଭାଙ୍ଗ ନାଇଁ ମାନେ କେମିତି ଭାଙ୍ଗ ବନାନ୍ତି ନା ପୁରା ହେଇଗଲା।
ଆମର କମଳା ସଡୁ ନାଇଁ ନା? ଦେଖ, ଭାଙ୍ଗ ବନଉଛ ଆଉ ନାଇଁ କହୁଛ ନାଇଁ କି?
କମଳା ସଢୁ ନହେଲେ ଭାଙ୍ଗ ହବନି।
ମୁଁ କେତେ ବନାଏ।
ତୁମେ ନଥିଲେ ଭାଙ୍ଗ ହବନି ପୁରା କୁହାହଉଛି।
ଆଉ ଖାଇତେ ପଡ଼ିବ, ଖାଇବ ନା ଭୋଗ ନହେଲେ ଖରାପ ହେଇଯିବ।
ଆଉ ତମେ ପଟେଇକି ଆଇଥିଲ ନା କେମିତି?
ଆମର ନିଜେ ବାଜା ବଜେଇକି।
ବାଜା ବଜେଇକି ମାନେ ସେଟିଂ ଫେଟିଂ ନାହିଁ ତୁମର?
ଆମର ସେଟିଂ କି ଦରକାର?
ଓକେ, ତ ଚାଲ, ଆକ୍ଚୁଆଲି ଆସିଥିଲି ନାଗରପାଳ ଟିକେ କାମରେ, ଅଲଗା କାମରେ, କିନ୍ତୁ ସେ କାମ ହେଇପାରିଲାନି। ଏଠି ତାଙ୍କର ଗଣେଶ ପୂଜା ଉପର ସାହିରେ କରିବେ, ତାଙ୍କର ସଜବାଜ ଚଲେଇଲେଣି ଏବେରୁ। ତାଙ୍କର ପ୍ଲାନିଂ କ'ଣ ବଡ଼ ଧରଣର କରିବେ ବୋଧେ, ଡେକୋରେସନ୍ ଚଲେଇଲେଣି। ଆଉ ଚାଲ, ଆମର ସେପଟେ ଯିବା, ପଡ଼ିଆକୁ ଟିକେ କ୍ରିକେଟ ହେଲେ ଖେଳିବା। ପାଗ ଟିକେ ସଫା କରିଛି। ଏଠି ଆଉ ବେଶୀ ସମୟ ରହିବାନି। ତ ଏଠି ବହୁତ ମଜାମସ୍ତି କରିଦେଲୁ, ପୁରା ମଜା ନେଇଗଲୁ ଏମାନଙ୍କର ସାଙ୍ଗରେ, ଆମର ମଉସାମାନଙ୍କର ସାଙ୍ଗରେ କିଛି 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 ମଜାମସ୍ତି ଟିକେ କଲୁ। ଆଉ ସମୟ ପଳଉଛି, ମୁଁ କାମ ତ ହେଲା ନାହିଁ, କ'ଣ କରିବା। ଆମର ଷ୍ଟାଡ଼ିୟମର ଅବସ୍ଥା ଦେଖ, ସେପଟେ ରହିଗଲା ସ୍କୁଲ ପାଚେରୀ, ଏପଟେ ରହିଲା ଏମିତି। ଟିକେ ପାଗ ଫାଙ୍କା କଲା, କିନ୍ତୁ ପିଚ୍ର ଅବସ୍ଥା ନାହିଁ। କ'ଣ ହେଇଛି ଏ ଡାକ୍ତର? ପାଣି ଜମିଗଲା, ଆଉ ମ୍ୟାଚ୍ ହବ ନା ନାଇଁ ତାହେଲେ? ପାଣି ଶୁଖେଇ ହେବ ତ? ଖରା ନା ଜୋରା? ଚାଲ, ଦୁଇ ଚାରିଟା ବଲ୍ ଡିଫେନ୍ସ କରିବା, ଆଉ ତାପରେ ଘର ପଳେଇବା।
କଟର ମାର କଟର।
ଦେଖୁତା ବଲଟା। ଛଅଟା ବଲ୍ ଖେଳିଲି, ଛଅଟାରୁ ତିନିଟା ଡଟ୍ ହେଇଗଲା, ଆଉ ତିନିଟା ମାଇଲି। ଚାରିଟା ହେ। 2 ଓଭରରେ 15 ରନ୍ ଟାର୍ଗେଟ ଦେଇଛନ୍ ଅପୋଜିଟ୍ ଟିମ୍ ବାଲା। କେତେ ଦେଇଛ ଗୁରୁ ଭାଇ? 48 ରନ୍ ଟାର୍ଗେଟ, 8 ଓଭର 48, ଆମେ 2 ଓଭରରେ 15 ମାରିଛେ, ଆଉ 6 ଓଭରରେ ଯାହା ରହିଲା ଆଉ ହେଲା। ଚାଲ।
ଭାଇ, ଏତିକି ଉପରେ ଦେହରେ ପୁରା।
ଇଏ 4 ବଲରେ ରନେ ଅଛି ହେଲା। ବୋଲିଂ ରେଡି, ବ୍ୟାଟ୍ସମ୍ୟାନ ରେଡି। ଏ ଲଗା ଛଅ ଛଅ ଛଅ। ଆମେ ଫାଇନାଲ ଜିତିଗଲୁ। ସାତ ଓ ଫାଇନାଲ ଜିତିଲୁ। କେ କାଳିକା କେତେ ଓଭର ଜିତିଲୁ? 7 ଓଭର 3ଟା ବଲରେ 48, 48 ନାଇଁ ମ, 48, 49, 50, 51, 52, 52 ହେଲା। 48 4 52 ନା 52 ରନ୍, 53 ହେଲା ବୋଧେ, ସରି। ଫାଇନାଲ ଜିତିଗଲୁ। ଆଉ ଥରେ ଟସ୍ କରା ହବ ନା କ'ଣ କେଜାଣି, ସନ୍ଧ୍ୟା ତ ହେଇଗଲାଣି ଯେ। ଯାହା ବି ହଉ, ମଜାମସ୍ତି କରିଦେଲୁ ଟିକେ। ଓକେ, ତ ମ୍ୟାଚ୍ ଖତମ। ଆମ ହାରିବା ଲେଖା ନାହିଁ। ଡାଇରେକ୍ଟ 2 ଓଭରରେ ପୁଣି ମ୍ୟାଚ୍ ଖେଳିଥିଲୁ। 2 ଓଭରରେ 28 ରନ୍ ଦେଇଥିଲେ, 27 ରନ୍ ହେଲା, ଲାଷ୍ଟ ରନ୍ ଆଉଟ୍ ହେଇଗଲା। 2 ରନ୍ ଦରକାର ଥିଲା, ଲାଷ୍ଟ ବଲ୍ରେ ରନ୍ ଆଉଟ୍ ହେଇଗଲା, ଟାଇ ହେଇଗଲା। କାଲି ଟାଇ ମ୍ୟାଚ୍ ଖେଳାଯିବ ନା କ'ଣ? କାଳିକା କେଆଡ଼େ ଗଲା ତମେ ଦେଖ। ଆରେ ସେପଟେ ଥିବ ବଲ୍, ସେଇପଟେ। ଚલો, ଆଜି ପାଇଁ ଭିଡ଼ିଓଟା ଏଇଠି ଏଣ୍ଡ କରିବା, ଆଉ ବଡ଼ କରିବା ନାହିଁ, କାହିଁକିନା ସନ୍ଧ୍ୟା ରାତି ହେଇଗଲା। ଏଇନା ଘରକୁ ଯାଇକି ଟିକେ ଶାନ୍ତିରେ ଏଡ଼ିଟ୍ କରି ବସିବା ନା କ'ଣ କହୁଛ ଘରେ? ଭଲ ଅଛ ତ?
ହଁ, ପୁରା ଭଲ।
ଚલો, ଯଦି ଆଜିର ଏଇ ବ୍ଲଗ୍ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଦେଖା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। Thanks for watching, tata, bye.